ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଝିଅମାନେ ପ୍ରଥମ ନଜରରେ ପୁଅଙ୍କର କ'ଣ ଦେଖି ପଟିଯାଆନ୍ତି? କେହି ବି ଝିଅ ଆପଣଙ୍କୁ ପ୍ରଥମ ନଜରରେ ଆପଣଙ୍କ ଚେହେରା ଦେଖି ହିଁ ଆପଣଙ୍କୁ ପସନ୍ଦ କରିଥାଏ। Look does not matter, କିନ୍ତୁ ପ୍ରଥମ ନଜରରେ ଲୁକ୍ସ ମ୍ୟାଟର କରିଥାଏ। କାହିଁକି ନା କେହି ଝିଅ ପ୍ରଥମେ ଆପଣଙ୍କୁ ଦେଖିବା ପରେ ଆପଣ ଯଦି ତାର ପସନ୍ଦ ହେଲେ ତ ତା ମନରେ ଗୋଟେ ସୁନ୍ଦର ଭାବନା ତିଆରି ହୋଇଯିବ। ତେଣୁ ପ୍ରଥମ ନଜରରେ ଆପଣ ସେ ଝିଅ ମନରେ ସୁନ୍ଦର ଭାବନା ସୃଷ୍ଟି କରିବା ପାଇଁ ନିଜକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ନଜରରେ ଝିଅମାନେ ପୁଅଙ୍କର କ'ଣ ସବୁ ନୋଟିସ୍ କରନ୍ତି। ପଏଣ୍ଟ ନମ୍ବର 1, ଦେହର ବାସ୍ନା। ଆପଣ ଗୋଟେ ଝିଅର ପାଖାପାଖି ଠିଆ ହୋଇଛନ୍ତି, ଆପଣଙ୍କ ଶରୀରରୁ ସୁନ୍ଦର ପରଫ୍ୟୁମର ବାସ୍ନା ଆସୁଛି ତ ଆପଣ ସେ ଝିଅକୁ ବହୁତ ଭଲ ଲାଗିବେ। ଝିଅମାନେ ପୁରୁଷର ବାସ୍ନାରୁ ତାକୁ ପସନ୍ଦ କରି ବସନ୍ତି। ହୋଇପାରେ ଆପଣ କିଛି ପରଫ୍ୟୁମ ଲଗାଇଛନ୍ତି କିମ୍ବା ଆପଣଙ୍କର ଝାଳର ବାସ୍ନା ସେ ଝିଅକୁ ଭଲ ଲାଗିଲା, ତାହେଲେ କ'ଣ ହେବ ନା ସେ ଝିଅ ସଙ୍ଗେ ସଙ୍ଗେ ଇମ୍ପ୍ରେସ୍ ହୋଇଯିବ। ଝିଅମାନଙ୍କୁ ହାଲକା ସ୍ମେଲର ପରଫ୍ୟୁମ ସବୁବେଳେ ପସନ୍ଦ। ମନେ ରଖନ୍ତୁ, ଆପଣ କେଉଁ ଝିଅକୁ ଇମ୍ପ୍ରେସ୍ କରିବାକୁ ଚାହାନ୍ତି ତ ପ୍ରଥମ କଥା ଆପଣ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଗୋଟେ ଭଲ ପରଫ୍ୟୁମ ଲଗାଇବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ହେୟାର। ଝିଅମାନେ ପୁଅମାନଙ୍କର ହେୟାର ଷ୍ଟାଇଲକୁ ସବୁବେଳେ ନୋଟିସ୍ କରନ୍ତି। ଯେଉଁ ପୁଅର ସୁନ୍ଦର ହେୟାର ଷ୍ଟାଇଲ ଥାଏ, ସେ ପୁଅର ଷ୍ଟାଇଲକୁ ଦେଖି ଝିଅମାନେ ବହୁତ କିଛି ଭାବି ନିଅନ୍ତି। ତାଙ୍କ ବାଳକୁ ଦେଖି ତାଙ୍କ ମନ ଭିତରେ ଗୋଟେ ସୁନ୍ଦର ଭାବନା ତିଆରି ହୋଇଯାଏ। ଧରନ୍ତୁ ଆପଣ ନିଜ ବାଳ ଉପରେ ବିଲକୁଲ ବି ଧ୍ୟାନ ଦିଅନ୍ତିନି, ଝିଅ ଏଠି ଭାବିବ, ଛି, ଏଇଟା କେଡ଼େ ଅସନାଟା। ଯିଏ ନିଜ ବାଳ ଉପରେ ଧ୍ୟାନ ଦେଇପାରୁନି, ତାକୁ ଦେଖିଲେ କିଏ ରାଜି ହେବ? କିଏ ତାକୁ ପସନ୍ଦ କରିବ? ଯେତେବେଳେ ଆପଣ ଗୋଟେ ସୁନ୍ଦର ହେୟାର ଷ୍ଟାଇଲ ବନାନ୍ତି ତ ଝିଅମାନେ ଆପଣଙ୍କ ହେୟାର ଷ୍ଟାଇଲ ଓ ଆପଣଙ୍କୁ ବେଶୀ ନୋଟିସ୍ କରନ୍ତି। ପଏଣ୍ଟ ନମ୍ବର 3, ଆପଣଙ୍କ ହାତ। ଝିଅମାନେ ପୁଅଙ୍କ ହାତକୁ ଦେଖି ବହୁତ କିଛି ଭାବି ନିଅନ୍ତି। ଯେଉଁ ପୁଅମାନଙ୍କ ହାତରେ ବାଳ ଥାଏ, ସେ ପୁଅମାନେ ଝିଅମାନଙ୍କୁ ବହୁତ ପସନ୍ଦ। ସାଧାରଣତଃ ଝିଅମାନେ ବହୁତ କୋମଳ। ସେମାନେ କ'ଣ କରନ୍ତି ନା ନିଜ ହାତ ଗୋଡ଼ ଆଦିରୁ ଲୋମକୁ ରିମୁଭ୍ କରିଦିଅନ୍ତି, କିନ୍ତୁ ସେମାନେ ହାତରେ ବାଳ ଥିବା ପୁଅକୁ ବହୁତ ପସନ୍ଦ କରନ୍ତି। ପୁଅର ଶରୀର ବହୁତ ହାର୍ଡ ଓ ଶରୀରରେ ବାଳ ଥିବା ଦରକାର। ତେଣୁ ଆପଣ ନିଜ ଦେହରୁ ଲୋମକୁ ରିମୁଭ୍ କରିବାକୁ କେବେ ବି ଚେଷ୍ଟା କରନ୍ତୁନି। ଯେତେ ସମ୍ଭବ ଜିମ୍ ଯାଇ ଭଲ ବଡି ବନାନ୍ତୁ। ପଏଣ୍ଟ ନମ୍ବର 4, ସୁ। ଧରନ୍ତୁ ଆପଣ ଗୋଟେ ଭଲ ସୁ ପିନ୍ଧିଛନ୍ତି। ଝିଅମାନେ ଆପଣଙ୍କ ସୁ ଉପରେ ପ୍ରଥମେ ନୋଟିସ୍ କରିବେ। ଆପଣଙ୍କ ସୁ ଯଦି ଦାମିକା ଓ ସୁନ୍ଦର ହୋଇଥିବ ତ ସେ ଝିଅକୁ ଆପଣ ବହୁତ ଭଲ ଲାଗିବେ। ଜୋତା ଯେତେ ସୁନ୍ଦର, ପରିଷ୍କାର ପରିଚ୍ଛନ୍ନ ରହିବ, ଝିଅମାନେ ସେତେ ଶୀଘ୍ର ଇମ୍ପ୍ରେସ୍ ହେବେ। କିନ୍ତୁ ଆପଣଙ୍କ ଜୋତା ମଇଳା, ଛିଣ୍ଡା, ଅପରିଷ୍କାର ତ ଝିଅ ପଟିବା ତ ଦୂରର କଥା, ଆପଣଙ୍କ ଆଡ଼କୁ ଚାହିଁବାକୁ ବି ପସନ୍ଦ କରିବନି। ପଏଣ୍ଟ ନମ୍ବର 5, ଆପଣଙ୍କ କଥା କହିବା ଶୈଳୀ। ଝିଅମାନେ ପ୍ରଥମେ ନୋଟିସ୍ କରନ୍ତି ଆପଣଙ୍କ କଥା କହିବା ଶୈଳୀ ଉପରେ। ହୋଇପାରେ ସେ ପୁଅ ଦେଖିବାକୁ ବହୁତ ସୁନ୍ଦର, ସେ ଯଦି ସୁନ୍ଦର ଓ ଭଦ୍ର ଭାବରେ କଥା କହିପାରୁଛି ତ ଯେକୌଣସି ଝିଅକୁ ନିଜ କଥାବାର୍ତ୍ତାରେ ଇମ୍ପ୍ରେସ୍ କରିପାରିବ। କାହିଁକି ନା ଝିଅମାନେ ସବୁବେଳେ ସେ ପୁଅକୁ ପସନ୍ଦ କରନ୍ତି ଯିଏ ତାଙ୍କୁ ହସାଏ, ମୌଜ ମସ୍ତି କରେ ଓ ତାଙ୍କୁ ବହୁତ ଖୁସି ଦିଏ। ତେଣୁ ନେକ୍ସଟ ଟାଇମ୍ ଆପଣ ଯେତେବେଳେ କେହି ଝିଅ ସହିତ କଥା ହୁଅନ୍ତି, ତାକୁ ହସାନ୍ତୁ, ତା ସହିତ ମସ୍ତି କରନ୍ତୁ ଓ ତାକୁ ବହୁତ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ।